ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ରୋଡ଼ ସେଫ୍ଟି ୱିକ୍, ସଡ଼କ ସୁରକ୍ଷା ସପ୍ତାହ, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଆମେ ଦେଖିନେବା, ପ୍ରଥମ ଏ ପାରାଗ୍ରାଫର କିଛି କ୍ୱେଶ୍ଚନ୍ ଦେଇଛି, ତା'ର ଆନ୍ସର୍ ଗୁଡ଼ିକ ଦେଖିନେବା। ଦେଖ, ପ୍ରଥମ ପ୍ରଶ୍ନରେ ଦେଲା, "What is this passage about?" ଉପରେ ଦେଇଥିବା ଏ ପାରାଗ୍ରାଫଟି ଏହା କାହା ବିଷୟରେ କୁହାଯାଇଛି? ତ ଆନ୍ସର୍ କ'ଣ ଲେଖିବ? This passage, ଏହି ଅନୁଚ୍ଛେଦଟି, is about a tragic bus accident that happened on the Mahanadi Bridge on 20 November 2018. 12 people were killed and 49 injured in this accident. ତ ଏହି ଅନୁଚ୍ଛେଦଟି ଗୋଟିଏ ଟ୍ରାଜିକ୍ ବସ୍ ଆକ୍ସିଡେଣ୍ଟ, ଅର୍ଥ ଗୋଟେ ଦୁଃଖଦ ବସ୍ ଆକ୍ସିଡେଣ୍ଟ ହୋଇଥିବା ଘଟଣା ଉପରେ ଆଧାରିତ, ଯାହାକି ଏହା ମହାନଦୀ ବ୍ରିଜ୍ ଉପରେ ନଭେମ୍ବର 20, 2018 ମସିହାରେ ହୋଇଥିଲା। ଏଥିରେ 12 ଜଣ ଲୋକ ମରିଯାଇଥିଲେ ଏବଂ 49 ଜଣ ଲୋକ ଇଞ୍ଜୁରି ହୋଇଥିଲେ, ଆହତ ହୋଇଥିଲେ। 2 ନମ୍ବର ପ୍ରଶ୍ନ ଦେଲା, "What happened after the accident occur?" ଏହି ଘଟଣା ଘଟିବା ପରେ କ'ଣ ହୋଇଥିଲା? ଆଫ୍ଟର the accident ଅକର୍, ଏହି ଘଟଣା ଘଟିବା ପରେ, ଦ ଇଞ୍ଜୋର୍ଡ ପ୍ୟାସେଞ୍ଜର, ଯେଉଁ ଯାତ୍ରୀମାନଙ୍କ ଆହତ ହୋଇଥିଲେ, ୱେୟାର ରେସ୍କ୍ୟୁଡ୍, ତାଙ୍କୁ ଉଦ୍ଧାର କରାଯାଇଥିଲା, ଆଣ୍ଡ ଟେକେନ୍ ଟୁ, ଏବଂ ନିଆଯାଇଥିଲା, to Cuttack Medical College Hospital for treatment. Cuttack medical college ହସ୍ପିଟାଲକୁ ନିଆଯାଇଥିଲା ତାଙ୍କର ଚିକିତ୍ସା କରିବା ପାଇଁ। The Government of the Odisha provided free treatment. Odisha ସରକାର ସେମାନଙ୍କୁ ମାଗଣାରେ ତାଙ୍କୁ ଟ୍ରିଟମେଣ୍ଟ, ଅର୍ଥାତ୍ ତାଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେଇଥିଲେ, ଟୁ the injured patient, ଯେଉଁମାନେ ଆହତ ହୋଇଥିଲେ, ଆହତ ଯାତ୍ରୀମାନଙ୍କୁ ମାଗଣାରେ ଓଡ଼ିଶା ସରକାର ମାଗଣାରେ ତାଙ୍କର ଚିକିତ୍ସା ଯୋଗାଇ ଦେଇଥିଲେ। ଆଣ୍ଡ ଆନାଉନ୍ସଡ, ଏବଂ ଘୋଷଣା କରିଥିଲେ ଯେ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତାଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ, ତାଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ, ଅଫ୍ 2 ଲ୍ୟାକ୍ସ ରୁପିଜ୍, 2 ଲକ୍ଷ ଟଙ୍କା, ଇଚ୍ ଅଫ୍ the ନି। ନି ଅର୍ଥ କ'ଣ? ଦୁର୍ଘଟଣାରେ ତାଙ୍କର ହରାଇଥିବା ତାଙ୍କ ପରିବାରକୁ। ନି ଅଫ୍ the victim, victim ଅର୍ଥ କ'ଣ? ଯେଉଁମାନେ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି ବା ଦୁର୍ଘଟଣା ଯାହାଙ୍କ ସହିତ ହୋଇଛି, ତ ତାଙ୍କର ପରିବାର ବର୍ଗମାନଙ୍କୁ, ପ୍ରତି ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଓଡ଼ିଶା ସରକାର ଦେଇଥିଲେ। ଆଣ୍ଡ ଅଲସୋ ଅର୍ଡ଼ର୍ଡ, ଏବଂ ସେ ଆଦେଶ ଦେଇଥିଲେ ଯେ an official inquiry into the accident, ଏଇ ଯେଉଁ ଆକ୍ସିଡେଣ୍ଟ ବା ଏଇ ଯେଉଁ ଘଟଣା ଦୁର୍ଘଟଣା ଘଟିଥିଲା, ତା'ର ତଦନ୍ତ କରାଯିବ ବୋଲି ସରକାର ଜଣାଇଥିଲେ। 3 ନମ୍ବର ପ୍ରଶ୍ନ ଦେଲା, "Why did this accident happen?" କାହିଁକି ଏଇ ଦୁର୍ଘଟଣାଟି ଘଟିଥିଲା? Can you think of some other cause of the accident? ତୁମେ ଚିନ୍ତା କରିପାରୁଛ କି କାହିଁକି ଏଇ ଘଟଣାଟି ଘଟିଥିଲା? ଆନ୍ସର୍ କ'ଣ ଲେଖିବ? ଏ ପ୍ରାଇଭେଟ୍ ବସ୍, ଗୋଟିଏ ଘରୋଇ bus, on its way to Cuttack from Talcher, ଯେତେବେଳେ କଟକରୁ ତାଲଚେରକୁ ଯାଉଥିଲା, ତାଲଚେରରୁ କଟକ ଯାଉଥିଲା, ହିଟ୍ ଏ ବଫାଲୋ। ବଫାଲୋ ଅର୍ଥ କ'ଣ? ଗୋଟେ ମଇଁଷିକୁ ସେ ଆଘାତ ଦେଇଥିଲା, on the bridge and crashed into the railing. Crashed ଅର୍ଥ ଧକ୍କା ଦେବା। ତ ସେଇ ମହାନଦୀର ପୋଲ ଉପରେ ସେ ଏକ ମଇଁଷିକୁ ଧକ୍କା ଦେଇଥିଲା। ମଇଁଷିକୁ ଧକ୍କା ଦେବା ଫଳରେ ବ୍ରିଜ୍ର ଯେଉଁ ରେଲିଂ ଅଛି, ସେ ରେଲିଂରେ ତାହା ଜୋରରେ ଯାଇ ବାଡ଼େଇ ହେଇଥିଲା। The bus fell into the river bed. ବସ୍ଟି ନଦୀ ଭିତରେ ପଡ଼ିଯାଇଥିଲା, ରିଭର ବେଡ଼୍ ଉପରେ ପଡ଼ିଯାଇଥିଲା। The other causes of the accident may be carelessness of the driver. ଏବଂ ଏହା ମଧ୍ୟ ହେଇଥାଏ, ଏହା ହେଇଛି ଯେ ବସ୍ ଡ୍ରାଇଭରର କେୟାରଲେସନେସ୍ ଯୋଗୁଁ ଏଇ ଆକ୍ସିଡେଣ୍ଟଟି ହୋଇଛି। ଅସାବଧାନତା ଯୋଗୁଁ ତାର ଏହିପରି ଘଟଣା ଘଟିଛି। High speed of the bus, ଅତ୍ୟଧିକ ଜୋରରେ ବସ୍ଟି ଆସୁଥିବା ଯୋଗୁଁ ହୋଇଛି, ବା bad condition of the bus, ବା ବସ୍ର ଖରାପ କଣ୍ଡିସନ୍ ଯୋଗୁଁ ବା ଖରାପ ତାର ଅବସ୍ଥା ଯୋଗୁଁ, ବସ୍ର ଖରାପ ଅବସ୍ଥା ଯୋଗୁଁ ହୋଇଥାଇପାରେ। ତ 4 ନମ୍ବର ପ୍ରଶ୍ନ କ'ଣ ଦେବ, କ'ଣ ଲେଖିଲା? Suggest some way to avoid such dreadfulness accident. ତେଣୁ ଏଇ ଯେଉଁ ଅତ୍ୟଧିକ ଭୟଙ୍କର ଦୁର୍ଘଟଣା ଘଟିଲା, ତାକୁ ରୋକିବା ପାଇଁ ତୁମେ କ'ଣ ଉପଦେଶ ଦେଇପାରିବ ବା କ'ଣ ତୁମେ ସଜେଷ୍ଟ କରିପାରିବ? ତୁମେ କିଛି ଉପାୟ ଦେବ ଯେ ଏଇ ଭୟଙ୍କର ଆକ୍ସିଡେଣ୍ଟକୁ ଅଟକାଇବା ପାଇଁ ତୁମେ କିଛି ଉପାୟ ଦିଅ। ଆନ୍ସର୍ କ'ଣ ଲେଖିବ? To avoid such dreadfulness accident, the driver should be careful. ଏ ଭୟଙ୍କର ଦୁର୍ଘଟଣା ନ ଘଟିବା ପାଇଁ ଡ୍ରାଇଭରକୁ ବା ଯେ ଗାଡ଼ି ଚାଳକକୁ ଅତ୍ୟଧିକ ଯତ୍ନ ନେବା ଦରକାର ବା ତାକୁ କେୟାରଫୁଲ୍ ହେବା ଦରକାର, ତାକୁ ସାବଧାନ ରହିବା ଉଚିତ। And should not drink while driving. ଯେତେବେଳେ ସେ ଗାଡ଼ି ଚଲାଉଛି, ସେତେବେଳେ ତାକୁ ମଦ ପିଇବା ଉଚିତ ନୁହେଁ। The vehicle should not cross its speed limit. ଏବଂ ଗାଡ଼ିଟି ମଧ୍ୟ ତା'ର ଅଧିକ ଜୋରରେ ନ ଚଳାଇବା ଉଚିତ।
ତାର ଗତିଟି ଧୀର ରହିବା ଉଚିତ। The vehicle should be properly maintained and the rules of the road should be obeyed. ଏବଂ ଭେହିକିଲ୍ ଏବଂ ଯାନଟିକୁ ସବୁବେଳେ ତାକୁ ମେଣ୍ଟେନ୍ କରିବା ଉଚିତ ଏବଂ ତା ସେ ରାସ୍ତାର ନିୟମକୁ ମାନିବା ଉଚିତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଆମେ ବର୍ତ୍ତମାନ କିଛି କଠିନ ଶବ୍ଦାର୍ଥ ଦେଖିନେବା, ଯେପରି ଇମ୍ପୋର୍ଟାନ୍ସ। ଇମ୍ପୋର୍ଟାନ୍ସ ଅର୍ଥ କ'ଣ? ଗୁରୁତ୍ୱ, ଅର୍ଜେନ୍ସି। ମେଜର ଅର୍ଥ କ'ଣ? କାର୍ଯ୍ୟାବଳୀ। ସିରିୟସ୍ ଅର୍ଥ କ୍ରିଟିକାଲ। ୟୁଜର ଅର୍ଥ କ'ଣ? ବ୍ୟବହାରକାରୀ। ମୋଟରିଷ୍ଟ ଅର୍ଥ କ'ଣ? ଗାଡ଼ି ଚାଳକକୁ motorist, a person who drives. Paramount ଅର୍ଥ କ'ଣ? ଏକାନ୍ତ ଦରକାରୀ। ପ୍ରିଭେଣ୍ଟ ଅର୍ଥ କ'ଣ? ବନ୍ଦ କରିବା। ପିଡେଷ୍ଟ୍ରିଆନ୍ କ'ଣ? ପଥିକ। ଆୱାରନେସ୍ କ'ଣ? ସଚେତନ ରହିବା, ସଚେତନ। ରିଡ୍ୟୁସ୍ ଅର୍ଥ କ'ଣ? କମାଇଦେବା। ଲଜିଷ୍ଟିକ୍ ଅର୍ଥ କ'ଣ? କାର୍ଯ୍ୟକ୍ରମର ଯଥାବହ ନିର୍ମାଣ ନିମନ୍ତେ ସମର୍ଥକ। କ୍ୟାମ୍ପେନ୍ ଅର୍ଥ କ'ଣ? ଉଦ୍ଦେଶ୍ୟପୂର୍ଣ୍ଣ ବା ଅଭିଯାନ। ଏମ୍ଫାସିସ୍ ଅର୍ଥ କ'ଣ? ଗୁରୁତ୍ୱ ଦେବା। ପ୍ରମୋଟ୍ ଅର୍ଥ କ'ଣ? ଉନ୍ନତ କରିବା। ଡିସ୍ୟୁଜ୍ ଅର୍ଥ କ'ଣ? ନିବର୍ତ୍ତାଇବା। ଏନ୍ଥୁସିଆଜିମ୍ ଅର୍ଥ କ'ଣ? କୌତୂହଳ। ଅର୍ଗାନାଇଜ୍ ଅର୍ଥ ପରିଚାଳନା କରିବା। ଏଫର୍ଟ ଅର୍ଥ ଚେଷ୍ଟା କରିବା। କମ୍ୟୁଟର ଅର୍ଥ କ'ଣ? ନୀତିଦିନିଆ ଯାତ୍ରୀ। ଭଲ୍ୟୁଣ୍ଟାରିଲି ଅର୍ଥ କ'ଣ? ସ୍ୱେଚ୍ଛାକୃତ ଭାବରେ। ଏଫର୍ଟ ଅର୍ଥ ଚେଷ୍ଟା। ସେମିନାର ଅର୍ଥ କ'ଣ? A course for a small group of advanced student. Factor ଅର୍ଥ କାରଣ। ଡ୍ରଙ୍କେନ୍ ଅର୍ଥ କ'ଣ? ମଦ୍ୟପ ଅବସ୍ଥା। ରିସୋର୍ଟ ଅର୍ଥ to make use of something. Run the risk of ଦାୟିତ୍ୱ ବହନ କରିବା। ଟ୍ରାଫିକ୍ ଅର୍ଥ କ'ଣ? ରାସ୍ତାର ଗାଡ଼ି ମୋଟର। ସାଇନ୍ସ ଅର୍ଥ ସୂଚକ। ଚାରିଟେବୁଲ୍ ଅର୍ଥ ବଦାନ୍ୟ। ସପୋର୍ଟ ଅର୍ଥ ସହାୟ ଦେବା। ଡିଷ୍ଟ୍ରାକ୍ଟେଡ଼ ଅର୍ଥ ଚାପଗ୍ରସ୍ତ। ଟେକ୍ସଟିଂ ଅର୍ଥ ବାର୍ତ୍ତା ପ୍ରେରଣ। କମର୍ସିଆଲ ଅର୍ଥ ବ୍ୟବସାୟିକ। କାଜୁଆଲିଟି ଅର୍ଥ ଦୁର୍ଘଟଣା ବା ମୃତ୍ୟୁ। ଭାୟୋଲେସନ୍ ଅର୍ଥ ନିୟମ ଭଙ୍ଗ। କଜେସନ୍ ଅର୍ଥ ସତର୍କ ଜଣାଇବା। ଟଲରେନ୍ସ ଅର୍ଥ ଧୈର୍ଯ୍ୟ। ପ୍ରିସିୟସ୍ ଅର୍ଥ ମୂଲ୍ୟବାନ। ଆଉଟସ୍କର୍ଟ ଅର୍ଥ ସୀମା। ନନ୍ ଏସେନ୍ସିଆଲ ଅନାବଶ୍ୟକ। ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ରୋଡ଼ ସେଫ୍ଟି ୱିକ୍ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନ ଦେଲା, "What is the first paragraph about?" ପ୍ରଥମ ଅନୁଚ୍ଛେଦଟି କେଉଁ ବିଷୟରେ କହିଛି? ତା ଆନ୍ସରରେ କ'ଣ ଲେଖିବ? The first paragraph is about the importance of road safety. ପ୍ରଥମ ପାରାଗ୍ରାଫଟି ସଡ଼କ ସୁରକ୍ଷାର ଗୁରୁତ୍ୱ, ତାର ଗୁରୁତ୍ୱ କ'ଣ ସେ ବିଷୟରେ ସେ କହିଛି, ତାର ଇମ୍ପୋର୍ଟାନ୍ସ କ'ଣ ସେ ବିଷୟରେ କହିଛି। It also deals with the cause of road accident and the step and measure to follow by the road user to check the dreadful accident. ତ ଏଇଠି ଅଲସୋ ଏହା ଆଉ ମଧ୍ୟ କ'ଣ କହିଛି? With the cause of road accident, ସଡ଼କ ଦୁର୍ଘଟଣା କାରଣ କ'ଣ ସେ ବିଷୟରେ କହିଛି, and the step and measure to follow by the road users, ଗାଡ଼ି ରାସ୍ତାରେ ଯେଉଁମାନେ ଯେଉଁ ଚାଳକମାନେ ଯାଉଛନ୍ତି, ସେମାନେ କେଉଁ କେଉଁ ପଦକ୍ଷେପ ନେଇପାରିବେ ଯାହାଫଳରେ କି ଏଇ ଭୟଙ୍କର ଦୁର୍ଘଟଣା ଘଟିବ ନାହିଁ। ଡ୍ରେଡ଼ଫୁଲ୍ ଆକ୍ସିଡେଣ୍ଟ ଅର୍ଥ କ'ଣ? ଭୟଙ୍କର ଦୁର୍ଘଟଣା, ତାହା ଘଟିବ ନାହିଁ, ସେଇ ବିଷୟରେ ପ୍ରଥମ ଅନୁଚ୍ଛେଦଟି କୁହାଯାଇଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, What is road safety? ସଡ଼କ ନିରାପତ୍ତା କ'ଣ? What does it involve? ଏହା କାହା ସହିତ ଜଡ଼ିତ? ଆନ୍ସର୍ କ'ଣ ଲେଖିବ? ରୋଡ଼ ସେଫ୍ଟି ମିନ୍ସ, ସଡ଼କ ସୁରକ୍ଷାର ଅର୍ଥ ହେଲା, ରୋଡ଼ ସେଫ୍ଟି ମିନ୍ସ, ସଡ଼କ ସୁରକ୍ଷା ମାନେ ଦ ସେଫ୍ଟି ଅଫ୍ ପିପୁଲ୍, ଲୋକମାନଙ୍କ ସୁରକ୍ଷା, ଫ୍ରମ୍ ରୋଡ଼ ସାଇଡ଼୍ ଇଞ୍ଜୁରି, ରାସ୍ତାରେ ଯେଉଁ ଦୁର୍ଘଟଣା ଘଟିଯାଇଥିବା ଲୋକମାନେ ଯେଉଁ ଆହତ ହୋଇଥାନ୍ତି ଏବଂ ଯେଉଁମାନେ ମୃତ୍ୟୁ କରିଥାନ୍ତି, ସେମାନଙ୍କୁ କିପରି ସୁରକ୍ଷା ହେଇପାରିବ, ତାହା ସଡ଼କ ନିରାପତ୍ତାର ଲକ୍ଷ୍ୟ। It involve various method, ଏହା ବିଭିନ୍ନ ପ୍ରକାର ଉପାୟ ସେ କହେ ଏବଂ ଷ୍ଟେପ୍ସ, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାଏ, which must be followed by the road user, ଯାହାକି ରାସ୍ତାର ଯେଉଁ ପଦ, ରାସ୍ତା ସଡ଼କରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ସେମାନେ ଏଗୁଡ଼ିକୁ ମାନିବେ। କ'ଣ କିପରି ମାନିବେ? ଯାହାଫଳରେ କି ସେମାନଙ୍କର ଦୁର୍ଘଟଣା ଆଉ ଘଟିବ ନାହିଁ। To you the road user to prevent serious injuries and death due to road accident. ସଡ଼କ ଦୁର୍ଘଟଣାରେ ଘଟିଲେ, ଦୁର୍ଘଟଣାରେ ଯଦି ଘଟିଯାଏ, ତାହେଲେ ସେଗୁଡ଼ିକୁ କିପରି ସେମାନେ ତା ମାନେ ପ୍ରତିକାର କରିପାରିବେ, ତାହା ହେଉଛି ସଡ଼କ ନିରାପତ୍ତାର ଲକ୍ଷ୍ୟ, ଯାହାଫଳରେ କି ସେମାନଙ୍କର ଆଉ ଏତେ କିଛି ଅଘଟଣ ଘଟିବ ନାହିଁ। ଯଦି ସେମାନେ ସଡ଼କ ନିରାପତ୍ତାର ନିୟମ ମାନି ଚାଲିବେ, ଯେଉଁମାନେ ସଡ଼କରେ ଯାତାୟାତ କରୁଛନ୍ତି, ତାହେଲେ ସେମାନଙ୍କର ଦୁର୍ଘଟଣା ଆଉ ଏତେ ଘଟିବ ନାହିଁ ବା ସେମାନେ ଏତେ ଇଞ୍ଜୁରି ହେବେ ନାହିଁ।
3 ନମ୍ବର ପ୍ରଶ୍ନ ଦେଲା, What is the finding of World Health Organization? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତାମତ କ'ଣ? ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତାମତ କ'ଣ ନା, the finding of World Health Organization, ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତରେ ଏଇଆ ଯେ, is that the most hospitalization cases and causes of death are due to lack of awareness among the people about the rules of road. ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ଯେ ଅଧିକ ସଂଖ୍ୟକ ଚିକିତ୍ସାଳୟରେ ଭର୍ତ୍ତି ହେବା ଘଟଣା ଆଉ ମୃତ୍ୟୁର ପ୍ରମୁଖ କାରଣ ହେଉଛି ଯେ ସେମାନଙ୍କର ସଚେତନତା ଅଭାବ। ଲୋକମାନେ ଯେଉଁମାନେ ସଡ଼କରେ ଗାଡ଼ି ଚଳାଇ ଯାଉଛନ୍ତି, ତ ସେମାନଙ୍କର ଆୱାରନେସ୍ ଅର୍ଥ କ'ଣ? ସଚେତନତା। ତ ସେମାନେ ତାଙ୍କ ସଚେତନତା ନାହିଁ, ଯାହାଫଳରେ କି ସେମାନେ ହସ୍ପିଟାଲାଇଜ୍ ହେଉଛନ୍ତି ବା ସେମାନେ ମାନେ ଡେଥ୍ ତାଙ୍କର କାରଣ ହେଉଛି। ଅର୍ଥାତ୍ ସେମାନେ ଅଧିକ ସଂଖ୍ୟକ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି ଏବଂ ସେମାନେ ମୃତ୍ୟୁ ମଧ୍ୟ କରୁଛନ୍ତି, କାହିଁକିନା ସେମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, Why is there a greater need of awareness among people about the road safety? ସଡ଼କ ସୁରକ୍ଷା ବିଷୟରେ ଜନସାଧାରଣଙ୍କ ମଧ୍ୟରେ ଅଧିକ ସଚେତନତାର ଆବଶ୍ୟକତା ଅଛି। ତ କାହିଁକି ଅଛି? କାହିଁକି ନା ନାୱଡେଜ୍, ବର୍ତ୍ତମାନ ଦିନରେ, most of the accident and death happen, ମାନେ ଅଧିକ ସଂଖ୍ୟକ ଯେଉଁ ଦୁର୍ଘଟଣା ଘଟୁଛି ବା ଲୋକମାନେ ମରିଯାଉଛନ୍ତି, ତା'ର କାରଣ କ'ଣ ନା due to rise in number of vehicle, ଅଧିକ ସଂଖ୍ୟକ ଯାନବାହନ ଚଳାଚଳ, ନମ୍ବର ଅଫ୍ ଭେହିକିଲ୍ସ ୟୁଜର୍, ମାନେ ଯାନବାହନ ଯେଉଁମାନେ ଚଳାଉଛନ୍ତି, ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କର ଅଧିକ ସଂଖ୍ୟକ ବ୍ୟବହାର ଦ୍ୱାରା। So there is a greater need of awareness among the people about the road safety. ତ ସେହି ଯେଉଁ ଲୋକମାନେ ଯେଉଁମାନେ ରାସ୍ତାରେ ଯାତାୟାତ କରୁଛନ୍ତି, ତ ସେମାନେ ଆୱାରନେସ୍ ଅର୍ଥାତ୍ ସେମାନେ ସଚେତନତା ତାଙ୍କ ମଧ୍ୟରେ ନାହିଁ। ତ ସେମାନଙ୍କର ସଡ଼କ ସୁରକ୍ଷା ବିଷୟରେ ତାଙ୍କ ଏତେ ସଚେତନତା ନଥିବାରୁ ସେଥିପାଇଁ ସେମାନଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, What does the second paragraph talk about? ଦ୍ୱିତୀୟ ଅନୁଚ୍ଛେଦଟି କେଉଁ ବିଷୟରେ କହିଛି? ତ the second paragraph tells about the observance of Road Safety Week by the government and support of other organization to this campaign. ତ ଦ୍ୱିତୀୟ ପାରାଗ୍ରାଫରେ କ'ଣ କହିଛି ନା ସଡ଼କ ସୁରକ୍ଷା ସପ୍ତାହ। ତ ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ଦ୍ୱିତୀୟ ପାରାଗ୍ରାଫରେ କୁହାଯାଇଛି ଏବଂ ଏଇଗୁଡ଼ିକ କେତେକ ବେସରକାରୀ ସଂସ୍ଥା, କେତେକ ବେସରକାରୀ ପ୍ରତିଷ୍ଠାନ, ଏମାନେ ମଧ୍ୟ ଏଇ ସଡ଼କ ସୁରକ୍ଷା ସପ୍ତାହର ଅଭିଯାନ ସେମାନେ ଆୟୋଜନ ମଧ୍ୟ କରନ୍ତି, ତ ସହାୟତା ପ୍ରଦାନ ମଧ୍ୟ କରନ୍ତି। ତ ସେ ବିଷୟରେ ଦ୍ୱିତୀୟ ଅନୁଚ୍ଛେଦଟି କହିଛି। ତ the second paragraph tell about the observance of Road Safety Week by the government, ମାନେ ଆମ ସରକାରୀ ସଂସ୍ଥା, and support of the organization to this campaign. ଏହି ଅଭିଯାନକୁ, ଏ ସଡ଼କ ସୁରକ୍ଷା ସପ୍ତାହକୁ, ଏହି ଅଭିଯାନକୁ କେଉଁମାନେ ସପୋର୍ଟ କରୁଛନ୍ତି ବା କେଉଁମାନେ ସହାୟତା କରୁଛନ୍ତି, ସେ ବିଷୟରେ କୁହାଯାଇଛି। It also talk about the aim of the campaign. ଏହି ସଡ଼କ ସୁରକ୍ଷା ସପ୍ତାହର ଅଭିଯାନ ତା'ର ଉଦ୍ଦେଶ୍ୟ କ'ଣ, ତା'ର ଏମ୍ କ'ଣ, ତା'ର ଲକ୍ଷ୍ୟ କ'ଣ, ସେ ବିଷୟରେ ମଧ୍ୟ ଦ୍ୱିତୀୟ ଅନୁଚ୍ଛେଦରେ କୁହାଯାଇଛି। 6 ନମ୍ବର ପ୍ରଶ୍ନ ଦେଲା, Who observe the Road Safety Week campaign? ସଡ଼କ ସୁରକ୍ଷା ସପ୍ତାହ ଅଭିଯାନ କିଏ ପାଳନ କରନ୍ତି? ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମ ଭାରତ ସରକାର, ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ବେସରକାରୀ ସଂସ୍ଥା, ଚାରିଟେବୁଲ୍ ଅର୍ଗାନାଇଜେସନ୍, ଯେଉଁମାନେ କ'ଣ ସାହାଯ୍ୟ ପ୍ରଦାନ କରୁଛନ୍ତି, ଯେଉଁ ଚାରିଟେବୁଲ୍ ଅର୍ଗାନାଇଜେସନ୍ ଅଛନ୍ତି ସେମାନେ ମଧ୍ୟ, ଯେପରି ବେସରକାରୀ ବ୍ୟବସାୟିକ ପ୍ରତିଷ୍ଠାନ, ତ ସହାୟତା ସଂଗଠନ। ଚାରିଟେବୁଲ୍ ଅର୍ଗାନାଇଜେସନ୍ ଅର୍ଥ ସହାୟତା ସଂଗଠନ, and private firms across the country observe the Road Safety Week campaign. ତ ଏଇ ରୋଡ଼ ସେଫ୍ଟି କ୍ୟାମ୍ପେନ୍ ଅର୍ଥ ସଡ଼କ ସୁରକ୍ଷା ଅଭିଯାନ ବା ସଡ଼କ ସୁରକ୍ଷା ଅଭିଯାନକୁ, ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଅଭିଯାନକୁ କେଉଁ କେଉଁମାନେ ପାଳନ କରୁଛନ୍ତି ନା ଏହାକୁ ସମଗ୍ର ଦେଶର, ଆମ ଦେଶର ଯେତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଥ କ'ଣ? ସରକାରୀ ସଂସ୍ଥା। ତ ସରକାରୀ ସଂସ୍ଥା ଆଉ କିଏ କିଏ ପ୍ରଦାନ କରୁ, ଆଉ କିଏ କିଏ ଏକଥା ବୁଝୁଛନ୍ତି ବା ସହଯୋଗ କରୁଛନ୍ତି ନା ସଡ଼କ ସୁରକ୍ଷା ସପ୍ତାହ ଏହା ହେଉଛି କେତେକ ସହାୟତାକାରୀ ସଂଗଠନ, ବେସରକାରୀ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ ତ ଏହାକୁ ସଫଳ କରିବା ପାଇଁ ସମର୍ଥନ କରୁଛନ୍ତି। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, When it is observed? ଏହା କେବେ ପାଳିତ ହୁଏ? ଏହା କେବେ ପାଳିତ ହୁଏ? The Road Safety Week is observed every year in the month of January. ତ ପ୍ରତିବର୍ଷ ଜାନୁଆରୀ ମାସରେ, ଏହା ପ୍ରତିବର୍ଷ ଜାନୁଆରୀ ମାସରେ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, What is the main aim of Road Safety Week campaign? ସଡ଼କ ସୁରକ୍ଷା ସପ୍ତାହ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତ the main aim of Road Safety Week campaign, ଅର୍ଥ ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନ ପ୍ରମୁଖ ଉଦ୍ଦେଶ୍ୟ ହେଉଛି, is two aware, ଅର୍ଥ ସଚେତନତା ଜଗାଇବା, ସଚେତନତା ଜଣାଇବା। କାହାକୁ ନା the people about the result of drunken driver। ଯେଉଁ ଲୋକମାନେ, ଏହି ଅଭିଯାନ ଲୋକମାନଙ୍କୁ ନିଶାସକ୍ତ ଏବଂ ହାଇ ସ୍ପିଡ଼ ଡ୍ରାଇଭିଂ, ଯେଉଁମାନେ ଦ୍ରୁତ ଗାଡ଼ି ଚାଳନା, importance of wearing a helmet, helmet ପିନ୍ଧିବାରେ କ'ଣ ତା'ର ଗୁରୁତ୍ୱ ରହିଛି, ତା'ର ଇମ୍ପୋର୍ଟାନ୍ସ କ'ଣ, ତା ଦରକାର କ'ଣ, ଫର୍ ବାଇକର୍ସ, ଯେଉଁ ଗାଡ଼ି ଚାଳକଙ୍କର ଯଦି ହେଲମେଟ୍ ସେମାନେ ପିନ୍ଧିବେ ତା'ର ଗୁରୁତ୍ୱ କ'ଣ ରହିଛି, a seat belt for four wheeler driver, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବା ଦ୍ୱାରା କ'ଣ ହୁଏ, ତା ଉପକାରିତା, and to instruct them not to use mobile phones, ଏବଂ ସେମାନଙ୍କୁ ଉପଦେଶ ଦିଆ, ଇନଷ୍ଟ୍ରକ୍ଟ ଅର୍ଥାତ୍ ତାଙ୍କୁ ଜଣାଇ ଦିଆଯାଏ ଯେ ସେମାନେ ଯେହେତୁ ଯେତେବେଳେ ଗାଡ଼ି ଚଲାଉଛନ୍ତି ସେମାନେ ଫୋନ୍ ବ୍ୟବହାର କରିବେନି, or listen to music while driving, ଯେତେବେଳେ ଗାଡ଼ି ଚଲାଉଛନ୍ତି ସେମାନେ ଗୀତ ଶୁଣିବେ ନାହିଁ। ତ ଏହା ହେଉଛି ସଡ଼କ ସୁରକ୍ଷା ସପ୍ତାହର ତାର ଉଦ୍ଦେଶ୍ୟ। ତା ଉଦ୍ଦେଶ୍ୟ କ'ଣ ନା ଲୋକମାନଙ୍କୁ ନିଶାସକ୍ତ ବା ଦ୍ରୁତ ଗାଡ଼ି ଚାଳନା କ୍ଷତିକାରକତାର ପ୍ରଭାବ କ'ଣ ସେହା କୁହାଯାଏ ଏବଂ ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରିବାର ଉପକାରିତା ବିଷୟରେ ଜଣାଯାଏ ଏବଂ ଯେତେବେଳେ ସେମାନେ ଗାଡ଼ି ଚଲାଉଛନ୍ତି ସେତେବେଳେ ସେମାନେ ମୋବାଇଲ ଫୋନ୍କୁ ବ୍ୟବହାର ନ କରନ୍ତୁ ଏବଂ ମୋବାଇଲ ଫୋନ୍ରେ ଗୀତ ନ ଶୁଣନ୍ତୁ। ଯାହାଫଳରେ ଏମାନେ ଶୁଣିଲେ କ'ଣ ହେବ? ଏମାନେ ଶୁଣିଲେ ଗାଡ଼ି ଉପରେ ତାଙ୍କର ମାନେ ଯେତେବେଳେ ସେମାନେ ମୋବାଇଲ ଫୋନ୍ରେ କଥାବାର୍ତ୍ତା କରି ଗାଡ଼ି ଚଲାଇବେ କିମ୍ବା ନିଶାସକ୍ତ ଭାବରେ ଗାଡ଼ି ଚଲାଇବେ କିମ୍ବା ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବ୍ୟବହାର କରି ଗାଡ଼ି ଚଲାଇଲେ, ତାହେଲେ କ'ଣ ହେବ? ସେମାନଙ୍କର ଆକ୍ସିଡେଣ୍ଟ ହେବ, ସେମାନେ ମୃତ୍ୟୁବରଣ କରିବେ ବା ସେମାନେ ଇଞ୍ଜୁରି ହେବେ। ତ ଏହା ହେଉଛି ସଡ଼କ ସୁରକ୍ଷା ସପ୍ତାହର ତାର ମେନ୍ ତାର ଅଭିଯାନ, ତାର ଏଇ ଅଭିଯାନ ତାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା ହେଲା ଯେ ଲୋକମାନଙ୍କୁ ଏମାନେ ମୋବାଇଲ ଫୋନ୍ ବ୍ୟବହାର କରିକି ଗାଡ଼ି ନ ଚଲାନ୍ତୁ, ନିଶାସକ୍ତ ହୋଇ ଗାଡ଼ି ନ ଚଲାନ୍ତୁ ବା ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ହେଲମେଟ୍ ମଧ୍ୟ ପିନ୍ଧନ୍ତୁ। ଏହା ହେଉଛି ସଡ଼କ ସୁରକ୍ଷା ସପ୍ତାହ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। ତ 9 ନମ୍ବର ପ୍ରଶ୍ନ କ'ଣ ଦେଲା? 9 ନମ୍ବର ପ୍ରଶ୍ନ ଦେଲା, what thing should people know about road safety by this campaign? ଏହି ଅଭିଯାନ ଦ୍ୱାରା ସଡ଼କ ସୁରକ୍ଷା ବିଷୟରେ ଲୋକମାନେ କ'ଣ ଜାଣିବା ଆବଶ୍ୟକ ନା by this campaign ଅର୍ଥ ଏହି ଅଭିଯାନରେ, the people should know, people ଜାଣିବା ଉଚିତ। କ'ଣ ଜାଣିବା ଉଚିତ? ଏବାଉଟ୍ ଟ୍ରାଫିକ୍ ରୁଲ୍ସ, ଟ୍ରାଫିକ୍ ନିୟମ ବିଷୟରେ ଜାଣିବା ଉଚିତ, ତା ନିୟମ ଏବଂ ତା ରେଗୁଲେସନ୍। ତ ଟ୍ରାଫିକ୍ର ନିୟମ ଏବଂ ତା କିପରି ଭାବରେ ତାକୁ ଆମେ ପାଳନ କରିବା ସେ ବିଷୟରେ ସେମାନେ ଜାଣିବା ଉଚିତ ଏବଂ ଟ୍ରାଫିକ୍ ସିଗ୍ନାଲ, ଟ୍ରାଫିକ୍ର ସିଗ୍ନାଲ ସବୁ, cause of road accident, road ସଡ଼କ ଦୁର୍ଘଟଣା କାରଣ କ'ଣ, and benefits of using helmet, ଏବଂ ଆମେ ହେଲମେଟ୍ ପିନ୍ଧିବା ଦ୍ୱାରା ଆମର କ'ଣ ଉପକୃତ ହୁଅନ୍ତି। ଫର୍ ବାଇକର୍ସ, ଯେଉଁମାନେ ବାଇକ୍ ଗାଡ଼ି ଚାଳନା କରୁଛନ୍ତି, ସେମାନେ ହେଲମେଟ୍ ପିନ୍ଧିବା ଦ୍ୱାରା ତାଙ୍କର କ'ଣ ଉପକାରିତା ହେଉଛି, and seat belt for four wheeler driver, ଚାରିଚକିଆ ଯାନର ଚାଳକମାନଙ୍କ ପାଇଁ ସିଟ୍ ବେଲ୍ଟ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏମାନେ ସିଟ୍ ବେଲ୍ଟ ବାନ୍ଧିବା ଦ୍ୱାରା କ'ଣ ସବୁ ଉପକାରିତା ପାଉଛନ୍ତି, ଏହା ହେଉଛି ଏଇ ସଡ଼କ ସୁରକ୍ଷା ଅଭିଯାନ ତାର ତାହା ସେ ଲୋକମାନଙ୍କୁ ଏହା ଜଣାଇବେ, ଯାହାଫଳରେ କି ଏଇସବୁ କାର୍ଯ୍ୟ କରିବା ଦ୍ୱାରା ଗାଡ଼ି ଆକ୍ସିଡେଣ୍ଟ ହେବ ନାହିଁ। ଅର୍ଥ ଯେଉଁ ଆମେ ଯଦି ଟ୍ରାଫିକ୍ ନିୟମ ଯଦି ମାନିବା, ଆମେ ଯଦି ସିଟ୍ ବେଲ୍ଟ ପିନ୍ଧିବା, ଆମେ ଯଦି ହେଲମେଟ୍ ପିନ୍ଧିବା, ତାହେଲେ ଯଦି ବି ଦୁର୍ଘଟଣା, ଯଦି ମନେକର ଦୁର୍ଘଟଣା ହୁଏ, ତାହେଲେ ହେଲମେଟ୍ ପିନ୍ଧିବା ଦ୍ୱାରା ଆମ ମୁଣ୍ଡଟି ସୁରକ୍ଷିତ ଭାବେ ରହିଯିବ। ଯଦି ସିଟ୍ ବେଲ୍ଟ ବାନ୍ଧିଥିବା, ତାହେଲେ ଆମକୁ ଏତେ କ୍ଷତି ହେବ ନାହିଁ। ଆଉ ଆମେ ଯଦି ଟ୍ରାଫିକ୍ ନିୟମ ମାନିବା, ତାହେଲେ ତ ଆମ ଦୁର୍ଘଟଣା କେବେ ବି ହେବ ନାହିଁ। ତ ଏହିସବୁ ନିୟମ ମାନିବା ପାଇଁ କ'ଣ କରାଯାଇଛି ନା ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ତ ଏହା କେବେ ପାଳନ କରାଯାଉଛି? ଏହା ପ୍ରତିବର୍ଷ ଜାନୁଆରୀ ମାସରେ ପାଳନ କରାଯାଉଛି। ତାହାକୁ ଏଇ ଅଭିଯାନକୁ କେଉଁ କେଉଁମାନେ ତାକୁ ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରୁଛନ୍ତି? କେଉଁ କେଉଁମାନେ ନା ଆମ ଭାରତ ସରକାର କରୁଛନ୍ତି, ତା ସହିତ କିଛି ସ୍ୱେଚ୍ଛାକାରୀ ସଂସ୍ଥା କରୁଛନ୍ତି, ତା ସହିତ ବେସରକାରୀ ସଂସ୍ଥା, ଏମାନେ ମଧ୍ୟ ମିଶିକରି ଏ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନକୁ ସେମାନେ ତାଙ୍କ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଦେଲା? 10 ନମ୍ବର ପ୍ରଶ୍ନ ଦେଲା, what does the author say the third paragraph? ତୃତୀୟ ଅନୁଚ୍ଛେଦରେ ଲେଖକ କ'ଣ କହିଛନ୍ତି? ଆନ୍ସର୍ କ'ଣ ଲେଖିବ? In the third paragraph, the author say how, where and by whom the road safety campaign is organized. କାହା ଦ୍ୱାରା ଏବଂ କେବେ ଏବଂ ହାଉ ମାନେ କିପରି ଏହା ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନଟି କେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଅର୍ଥାତ୍ କେଉଁମାନେ ଏହାକୁ ପାଳନ କରୁଛନ୍ତି, କେଉଁମାନେ ପାଳନ କରୁଛନ୍ତି ବା କେଉଁମାନେ ଅର୍ଗାନାଇଜ୍ ଅର୍ଥ କ'ଣ? ଆୟୋଜନ କରୁଛନ୍ତି। ତ କେଉଁମାନେ ଆୟୋଜନ କରୁଛନ୍ତି, ହାଉ କିପରି ଆୟୋଜନ କରୁଛନ୍ତି, ହ୍ୱେୟାର କେତେବେଳେ ଆୟୋଜନ କରୁଛନ୍ତି, କେତେବେଳେ ଆୟୋଜନ କରୁଛନ୍ତି, କିଏ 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 ଆୟୋଜନ କରୁଛନ୍ତି ଏବଂ କାହିଁକି ଆୟୋଜନ କରୁଛନ୍ତି। ତ ଦେଖ, it also tells us, ଏହା ତୃତୀୟ ଅନୁଚ୍ଛେଦରେ ଆମକୁ କୁହାଯାଇଛି, it also tells us about the government and non government organization Initiatives to educate people about the rules of the road by arranging workshops and a health check-up camp for the driver. ତାହା କ'ଣ କହିଲା ନା ଏହା ଆମକୁ କହୁଛି, ଇଟ୍ ଅଲସୋ ଟେଲ୍ସ, ଅର୍ଥାତ୍ ତୃତୀୟ ଅନୁଚ୍ଛେଦରେ କ'ଣ କହୁଛି? ଏବାଉଟ୍ the government ଅର୍ଥାତ୍ ସରକାରୀ ସଂସ୍ଥା, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏବଂ ବେସରକାରୀ ସଂସ୍ଥା, ଇନିସିଏଟିଭ୍ ଟୁ ଏଜୁକେଟ୍ ପିପୁଲ୍, ଲୋକମାନଙ୍କୁ ଶିକ୍ଷିତ କରାହେଉଛି। କ'ଣ ପାଇଁ ନା ଏବାଉଟ୍ the rules, ନିୟମ ଉପରେ। କେଉଁ ନିୟମ ଉପରେ? Of the road and arranging road ଅର୍ଥ ଆମ ସଡ଼କର ଯେଉଁ ନିୟମ ସବୁ ଅଛି, ଯେଉଁ ଟ୍ରାଫିକ୍ ସିଗ୍ନାଲ୍ ଯେଉଁ ନିୟମ ସବୁ ଅଛି, ସେଗୁଡ଼ିକ ସବୁ ବୁଝାଉଛି। ଏବଂ କ'ଣ କହୁଛି? ବାଇ ଆରେଞ୍ଜିଂ ୱାର୍କସପ୍, କିଛି ୱାର୍କସପ୍ ସବୁ ଆରେଞ୍ଜ କରାଉଛି। କ'ଣ ପାଇଁ ଆରେଞ୍ଜ କରାଉଛି? କ'ଣ ପାଇଁ ଆରେଞ୍ଜ କରୁଛି ନା ଆଣ୍ଡ ହେଲ୍ଥ ଚେକଅପ୍ କ୍ୟାମ୍ପସ୍, ମାନେ ହେଲ୍ଥ ଚେକଅପ୍ କ୍ୟାମ୍ପସ୍ କରାଉଛି ଫର୍ ଡ୍ରାଇଭର, ମାନେ ଗାଡ଼ି ଚାଳକମାନଙ୍କର କିଛି ହେଲ୍ଥ ଚେକଅପ୍ କ୍ୟାମ୍ପ କରାଉଛି ଏବଂ ସେ କ'ଣ କରୁଛି ନା ଲୋକମାନଙ୍କୁ ସଚେତନତା ଜଣାଉଛି। ଏହା ହେଉଛି ତୃତୀୟ ଅନୁଚ୍ଛେଦରେ ଲେଖକ କହିଛନ୍ତି। 11 ନମ୍ବର ପ୍ରଶ୍ନ ଦେଲା, When is the Road Safety Week organized? ସଡ଼କ ସୁରକ୍ଷା ସପ୍ତାହ କେବେ ଆୟୋଜିତ ହେଉଛି? The Road Safety Week is organized every year in the month of January by the Ministry of Road Transport and Highway of India. ତ ପ୍ରତିବର୍ଷ ଜାନୁଆରୀ ମାସରେ ଏହି ସଡ଼କ ସୁରକ୍ଷା ସପ୍ତାହ ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ ଆୟୋଜନ କରାଯାଉଛି। ତ ପ୍ରତିବର୍ଷ ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ ପ୍ରତିବର୍ଷ ଜାନୁଆରୀ ମାସରେ ଏହା ଆୟୋଜନ କରାଯାଉଛି। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଲା, Where do people celebrate this week? Who voluntarily take part in the campaign? ତ ଲୋକମାନେ କେଉଁଠାରେ ଏହି ସପ୍ତାହକୁ ପାଳନ କରନ୍ତି ଆଉ କେଉଁମାନେ ସ୍ୱେଚ୍ଛାକୃତ ଭାବରେ ଏହି ଅଭିଯାନରେ ଭାଗ ନିଅନ୍ତି? ତ ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ, The people celebrate this week in the major city like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh etc. ତ ଏହି ସପ୍ତାହ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ ଏବଂ ଚଣ୍ଡିଗଡ଼ ଏହିଭଳି ବଡ଼ ବଡ଼ ସହରରେ ଆଗ୍ରହ ସହିତ ଏବଂ ଉଦ୍ଦୀପନାରେ ପାଳନ କରାଯାଏ। Many schools and college voluntarily take part in this campaign. ଏବଂ ଅନେକ ଗୁଡ଼ିଏ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକ ସ୍ୱେଚ୍ଛାକୃତ ଭାବରେ ଏହି ସପ୍ତାହରେ ବା ଏହି ଅଭିଯାନରେ ଭାଗ ନେଇଥାନ୍ତି। ତାପରେ ଦେଖ, 13 ନମ୍ବର ପ୍ରଶ୍ନ କ'ଣ ଦେଲା? 13 ନମ୍ବର ପ୍ରଶ୍ନ ଦେଲା, What do the local authorities do during the campaign? ତ ଏହି ଅଭିଯାନ ସମୟରେ ସ୍ଥାନୀୟ କର୍ତ୍ତୃପକ୍ଷ ସବୁ କ'ଣ କରିଥାନ୍ତି ନା during this campaign, the local authorities organize a thorough check of driver and motorcyclist to send a strong message of zero tolerance against drunken driving and other safety violation. ତ ଏଇ ସ୍ଥାନୀୟ କର୍ତ୍ତୃପକ୍ଷମାନେ କ'ଣ କରିଥାନ୍ତି ନା ସ୍ଥାନୀୟ କର୍ତ୍ତୃପକ୍ଷମାନେ ନିଶାସକ୍ତ ଗାଡ଼ି ଚାଳନା ଏବଂ ଅନ୍ୟାନ୍ୟ ନିରାପତ୍ତା ସମ୍ବନ୍ଧିତ ନିୟମ ଭଙ୍ଗ କରିବାକୁ ସହ୍ୟ କରାଯିବ ନାହିଁ ବୋଲି ଦୃଢ଼ ବାର୍ତ୍ତା ଦେବା ପାଇଁ ଏହି ସ୍ଥାନୀୟ କର୍ତ୍ତୃପକ୍ଷମାନେ ଗାଡ଼ି ଚାଳକଙ୍କୁ ଆଉ ମୋଟର ସାଇକେଲ ଚାଳକଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଥାନ୍ତି। ହେଲା, ତ ଏଇ ସ୍ଥାନୀୟ କର୍ତ୍ତୃପକ୍ଷ କ'ଣ କରିଥାନ୍ତି ନା ସ୍ଥାନୀୟ କର୍ତ୍ତୃପକ୍ଷମାନେ କହିଥାନ୍ତି ଯେ zero tolerance against drunken driving, ଅର୍ଥ ମାନେ ନିଶାସକ୍ତ ଗାଡ଼ି ଚାଳନା ଏବଂ ଯେଉଁମାନେ ନିୟମକୁ ଭଙ୍ଗ କରନ୍ତି ତାଙ୍କୁ ସହ୍ୟ କରାଯିବ ନାହିଁ ବୋଲି ସେମାନେ ଦୃଢ଼ ବାର୍ତ୍ତା ଦେଇଥାନ୍ତି। କାହାକୁ ନା ଗାଡ଼ି ଚାଳକ ଆଉ ମୋଟର ସାଇକେଲ ଚାଳକଙ୍କୁ କଡ଼ାକଡ଼ି ଭାବରେ ତାଙ୍କର ଯାଞ୍ଚ କରାଇଥାନ୍ତି। ହେଲା, Commuters and explain about traffic rules and the caution to be taken while going on road. ତ ଦୈନନ୍ଦିନ କର୍ମକ୍ଷେତ୍ରକୁ ଯାତାୟାତ କରୁଥିବା ବ୍ୟକ୍ତିମାନଙ୍କୁ ସେମାନେ ଟ୍ରାଫିକ୍ ନିୟମାବଳୀ ଆଉ ସଂକେତ ବିଷୟରେ ଏବଂ ରାସ୍ତାରେ କି କି ସତର୍କତାମୂଳକ ପଦକ୍ଷେପ ନେବେ ସେ ବିଷୟରେ ସେମାନେ ବୁଝେଇ ଦିଅନ୍ତି। ଆଉ various painting and drawing competition are made related to the road safety. ବିଭିନ୍ନ ପ୍ରକାର ପେଣ୍ଟିଂ ଏବଂ ଡ୍ରଇଂ କମ୍ପିଟିସନ୍ ଏଇ ରୋଡ଼ ସେଫ୍ଟି ବାବଦରେ ତାଙ୍କୁ ମାନେ ବୁଝେଇଥାନ୍ତି। ମାନେ ଏଇ ଡ୍ରଇଂ କମ୍ପିଟିସନ୍ ଆଉ ବିଭିନ୍ନ ପ୍ରକାର ପେଣ୍ଟିଂ ଏଇ ରୋଡ଼ ସେଫ୍ଟି ବା ଏଇ ସଡ଼କ ସୁରକ୍ଷା ସପ୍ତାହରେ ଏଗୁଡ଼ିକ ସବୁ ମାନେ ଏଇ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଏ। ମାନେ ବିଭିନ୍ନ ପ୍ରକାର ଚିତ୍ରାଙ୍କନ ଆଉ ବିଭିନ୍ନ ପ୍ରକାର ନିରାପତ୍ତା ସମ୍ବନ୍ଧୀୟ ଘୋଷଣା, ପ୍ରଦର୍ଶନୀ, ରାସ୍ତା ନିୟମର ପରୀକ୍ଷଣ, ତ ଏଇସବୁ ଏବଂ ଭାଷଣ ପ୍ରତିଯୋଗିତା, ଏଇସବୁ ଗୁଡ଼ିକ ଆୟୋଜନ କରାଯାଏ।
ତାପରେ ଦେଖ, 14 ନମ୍ବର ପ୍ରଶ୍ନ କ'ଣ ଦେଲା? What do driver get benefit out of the program? ଏହି କାର୍ଯ୍ୟକ୍ରମରୁ ଗାଡ଼ି ଚାଳକମାନେ କିପରି ଉପକୃତ ହୁଅନ୍ତି ନା କିପରି ଉପକୃତ ହୁଅନ୍ତି ଗାଡ଼ି ଚାଳକମାନେ? ତ the driver are also benefited out of the campaign. ଗାଡ଼ି ଚାଳକମାନେ ଏଇଥିରେ, ଏଇ ଅଭିଯାନରେ ବହୁତ ଉପକୃତ ହୁଅନ୍ତି। କ'ଣ ଉପକୃତ ହୁଅନ୍ତି ନା ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ, ଗାଡ଼ି ଚାଳକମାନଙ୍କ ପାଇଁ ମାଗଣା ଡାକ୍ତରୀ ପରୀକ୍ଷା କେନ୍ଦ୍ର ହୁଏ, ଆଣ୍ଡ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍, ଏବଂ ଡ୍ରାଇଭିଂ ତାଲିମ କେନ୍ଦ୍ରର ଆୟୋଜନ କରାଯାଏ, and also organize the benefit of the driver. ତ ଏଇଗୁଡ଼ିକ ଗାଡ଼ି ଚାଳକମାନଙ୍କ ପାଇଁ ତାଙ୍କର କ'ଣ ହୁଏ? ସେମାନେ ବହୁତ ଉପକୃତ ହୋଇଥାନ୍ତି। କ'ଣ କ'ଣ ଉପକୃତ ହୋଇଥାନ୍ତି ନା ସେମାନଙ୍କୁ ମାଗଣା ଡାକ୍ତରୀ ପରୀକ୍ଷା କେନ୍ଦ୍ର, ତାଙ୍କୁ ଗାଡ଼ି ଚାଳକମାନଙ୍କ ପାଇଁ ମାଗଣା ଡାକ୍ତରୀ ପରୀକ୍ଷା କେନ୍ଦ୍ର ଆୟୋଜନ କରାଯାଇଥାଏ, ଡ୍ରାଇଭିଂ ତାଲିମ କେନ୍ଦ୍ର ମଧ୍ୟ ଆୟୋଜନ କରାଯାଇଥାଏ। 15 ନମ୍ବର ପ୍ରଶ୍ନ ଦେଲା, What activities are organized for school and college children? ବିଦ୍ୟାଳୟ ମହାବିଦ୍ୟାଳୟର ପିଲାମାନଙ୍କ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ଆୟୋଜିତ ହୁଏ ନା the school and college student also take part in this week celebration. ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଏହି ସଡ଼କ ସୁରକ୍ଷା ସପ୍ତାହରେ ସେମାନେ ଭାଗ ନେଇଥାନ୍ତି। They also take part in the various painting and drawing competition relating to road safety. Road safety. ତ ଏମାନେ କ'ଣ କରିଥାନ୍ତି ନା ସେମାନେ ଅନେକ ଚିତ୍ରାଙ୍କନ ଏବଂ ରଙ୍ଗ ପ୍ରଲେପନ ପ୍ରତିଯୋଗିତା ଏହି ଯେଉଁ ଆୟୋଜନ ହେଇଥାଏ, ସେଥିରେ ସେମାନେ ଭାଗ ନେଇଥାନ୍ତି। ଏଇ କମ୍ପିଟିସନ୍ ସେମାନେ କରିଥାନ୍ତି, କମ୍ପିଟିସନ୍ରେ ଭାଗ ନେଇଥାନ୍ତି। Exhibition, test of road rules and debates on selected themes are also organized for school and college student. ତ ଏଇ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଚିତ୍ରାଙ୍କନ, ରଙ୍ଗ ପ୍ରଲେପନ ପ୍ରତିଯୋଗିତା, ରାସ୍ତାରେ ନିରାପତ୍ତା ସମ୍ବନ୍ଧୀୟ ଘୋଷଣା, ପ୍ରଦର୍ଶନୀ, ରାସ୍ତା ନିୟମର ପରୀକ୍ଷଣ ଆଉ ବିଭିନ୍ନ ଭାଷଣ ପ୍ରତିଯୋଗିତା, ତାଲିମ କେନ୍ଦ୍ର ବା ସେମିନାର, ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ସେମାନେ ଏଥିରେ ସବୁ ଭାଗ ନେଇଥାନ୍ତି। 16 ନମ୍ବର ପ୍ରଶ୍ନ ଦେଲା, Why is the fourth paragraph important for us? ଆମ ପାଇଁ ଚତୁର୍ଥ ଅନୁଚ୍ଛେଦର ଆବଶ୍ୟକତା କ'ଣ ଅଛି? The fourth paragraph is important for us. ଚତୁର୍ଥ ପାରାଗ୍ରାଫଟି ଆମ ପାଇଁ ବହୁତ ବହୁତ ଆବଶ୍ୟକତା ଅଛି, କାରଣ it deals with various important factor that may cause serious road accident resulting fatalities. ତ ଅନେକ ଗୁଡ଼ିଏ ମୁଖ୍ୟ କାରଣ ଅଛି ଯେଉଁଥିପାଇଁ କି ଗୁରୁତର ଗୁରୁତର ସଡ଼କ ଦୁର୍ଘଟଣା ଘଟିଥାଏ ଆଉ ଲୋକେ ମୃତ୍ୟୁବରଣ କରିଥାନ୍ତି। ତ ଏଇଗୁଡ଼ିକ କାରଣ ବିଷୟରେ ସଚେତନ କରାଇବାର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସବୁ ଏଇ ଚତୁର୍ଥ ଅନୁଚ୍ଛେଦରେ ବା ଚତୁର୍ଥ ଅନୁଚ୍ଛେଦରେ ଦିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାରକ ସବୁ ଦିଆଯାଇଛି, ଯାହାଫଳରେ କି ଆମ କ'ଣ ପାଇଁ ଆମର ରୋଡ଼ ଆକ୍ସିଡେଣ୍ଟ ସବୁ ହେଉଛି ଏବଂ କାହିଁକି ଆମର ସଡ଼କ ଦୁର୍ଘଟଣା ହେଉଛି ଏବଂ କିପରି ଏହାକୁ ଆମେ ରୋକିପାରିବା, ତାହା ମୁଁ ଚତୁର୍ଥ ଅନୁଚ୍ଛେଦରେ ଦିଆଯାଇଛି। ଦେଖ, 17 ନମ୍ବର ପ୍ରଶ୍ନ ଦେଲା, How many important causes of accident have been highlighted in this paragraph? Can you add some more cause to this list? ଏହି ଅନୁଚ୍ଛେଦରେ ଦୁର୍ଘଟଣାରେ କେତେ ସଂଖ୍ୟକ କାରଣ ଉଲ୍ଲେଖ କରାଯାଇଛି ଯେ ଏଇ ଏଇ କାରଣ ପାଇଁ ସଡ଼କ ଦୁର୍ଘଟଣା ଘଟୁଛି, ଆଉ ତୁମେ ଏଠି କେତେଟା କାରଣ ଦିଆଯାଇଛି, ଆଉ ତୁମେ ଏଥିରେ ଆଉ କେତୋଟି କାରଣ ଯୋଗ କରିପାରିବ କି? ସିକ୍ସ ଇମ୍ପୋର୍ଟାଣ୍ଟ କଜ୍, ଛଅଟି ଗୁରୁତ୍ୱପୂର୍ଣ୍ଣ କାରଣ ଦିଆଯାଇଛି ଯାହାଫଳରେ କି ରାସ୍ତାରେ ଦୁର୍ଘଟଣା ଘଟୁଛି। Causes of road accident have been highlighted in this paragraph. ଏହି ପାରାଗ୍ରାଫରେ, ଏହି ଅନୁଚ୍ଛେଦରେ ଛଅଟି ଗୁରୁତ୍ୱପୂର୍ଣ୍ଣ କାରଣ ଦେଇଛି ଯାହାଫଳରେ କି ସଡ଼କ ଦୁର୍ଘଟଣା ଘଟୁଛି। ସେଗୁଡ଼ିକ ହାଇଲାଇଟ୍ କରାହେଇଛି, ସେଗୁଡ଼ିକ ଆଗେ ରଖାହେଇଛି, ଏଇଥିପାଇଁ ହିଁ ସଡ଼କ ଦୁର୍ଘଟଣା ଘଟୁଛି। ତାପରେ ଦେଖ, 18 ନମ୍ବର ପ୍ରଶ୍ନ ଦେଲା, Who are eligible to get driving licence from the authorities? କର୍ତ୍ତୃପକ୍ଷଙ୍କ ଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ କେଉଁମାନେ ଯୋଗ୍ୟ ଅଟନ୍ତି? ଆନ୍ସର୍ କ'ଣ ଲେଖିବ? For driving a private vehicle, people of 18 years age or above, and for driving a commercial vehicle, people of 20 years age or above are eligible to get driving license from the authorities. A teenager above 16 years of age are eligible to get driving license. ତାର ଅର୍ଥ କ'ଣ? ତାର ଅର୍ଥ କ'ଣ ନା ଦେଖ, ଗାଡ଼ି ଚାଳନା ଆମେ ଯେତେବେଳେ ତୁମେ ଗାଡ଼ିକୁ ତ ଚଳେଇବ, ତୁମକୁ ଲାଇସେନ୍ସ ଦରକାର। ତ କମ୍ ବୟସ ଗାଡ଼ି ଚାଳନା, ଯେତେବେଳେ କି ଭାରତର ଏକ ବ୍ୟକ୍ତିଗତ ଗାଡ଼ି ଚାଳନା ପାଇଁ ଅନୁମତି ପାଇବା ବୟସ ହେଉଛି 18 ବର୍ଷ। ତ ଜଣେ 16 ବର୍ଷ ବୟସରେ ହୋଇଥିବା ବେଳେ ସେ ଲାଇସେନ୍ସ ପାଇଁ ଆବେଦନ କରିପାରିବ ଏବଂ 16 ବର୍ଷ ହେଇଥିବାରେ ଆବେଦନ କରିପାରିବ। ଫର୍ ଡ୍ରାଇଭିଂ ପ୍ରାଇଭେଟ୍ ଭେହିକିଲ୍, ମାନେ ଘରୋଇ ଭେହିକିଲ୍କୁ ଚଳାଇବା ପାଇଁ ତାକୁ 18 ବର୍ଷ ହେଇଥିବା ଦରକାର ବା 18 ବର୍ଷରୁ ଏବଭ୍ ହେଇଥିଲେ ସେ ଗାଡ଼ିକୁ ସିଏ ହେଲା କ'ଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବ। For a driving commercial vehicle, ଯଦି ଆମେ କମର୍ସିଆଲ୍ ଭେହିକିଲ୍ ତୁମେ ଚଳାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ 20 ବର୍ଷ ବୟସ ହେଇଥିବ ବା ତାଠାରୁ ଅଧିକ ହେଇଥିବ, ଯାହାଫଳରେ ତୁମେ କମର୍ସିଆଲ୍ ଭେହିକିଲ୍ ତୁମେ ଚଲାଇ ପାରିବ। To get driving licence from the authorities, ଅଥରିଟିଜଙ୍କ ପାଖରୁ ତୁମେ ବା କର୍ତ୍ତୃପକ୍ଷଙ୍କ ପାଖରୁ ଏ ଡ୍ରାଇଭିଂ ଲାଇସେନ୍ସ ପାଇପାରିବାର ଯୋଗ୍ୟତା ଅଛି। ଆଉ ଟିନ୍ ଏଜର୍ ଯେଉଁମାନେ 16 ବର୍ଷରୁ ବା କମ୍ ବୟସ ପିଲାମାନେ, ସେମାନେ 16 ବର୍ଷ ବୟସ ରହିଥିବା ବେଳେ ସେମାନେ ଲର୍ଣ୍ଣର୍ସ ଲାଇସେନ୍ସ ପାଇବା ପାଇଁ ଆବେଦନ କରିପାରିବେ। ତ ଯେଉଁମାନଙ୍କୁ 16 ବର୍ଷ ବୟସ ରହିଥିବ, ସେମାନେ ଲର୍ଣ୍ଣର୍ସ ଲାଇସେନ୍ସ ପାଇପାରିବେ। ଆଉ ଯେଉଁମାନଙ୍କୁ 28 ବର୍ଷ, 18 ବର୍ଷ ବୟସ ହେଇଥିବ, ସେମାନେ ବ୍ୟକ୍ତିଗତ ଗାଡ଼ି ଚାଳନା କରିପାରିବେ। ଆଉ 20 ବର୍ଷ ବୟସ ହୋଇଥିବା ବେଳେ କମର୍ସିଆଲ ଗାଡ଼ି, ଯେଉଁଟାକି ବ୍ୟାପାରିକ ଯାନ ଚଳାଇବା ନିମନ୍ତେ ତାଙ୍କୁ 20 ବର୍ଷ ବୟସ ହୋଇଥିବା ଦରକାର, ତା ଫଳରେ କି ସେମାନେ କର୍ତ୍ତୃପକ୍ଷଙ୍କ ପାଖରୁ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତ ବୁଝିହେଲା? ଆଉ ଥରେ ମୁଁ ତୁମକୁ କହିଦେଉଛି। ତ ଦେଖ, ଯେଉଁମାନଙ୍କୁ 18 ବର୍ଷ ବୟସ ହୋଇଥିବ, ସେମାନେ ବ୍ୟକ୍ତିଗତ ଗାଡ଼ି ଚଳାଇ ପାରିବେ। ତ ସେମାନେ କର୍ତ୍ତୃପକ୍ଷଙ୍କ ପାଖରୁ ବ୍ୟକ୍ତିଗତ ଗାଡ଼ି ଚଳାଇବା ପାଇଁ ଲାଇସେନ୍ସ ପାଇପାରିବେ। ଆଉ ଯେଉଁମାନଙ୍କୁ 16 ବର୍ଷ ବୟସରୁ ଅଧିକ ହୋଇଥିବ, ସେମାନେ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କୁ 20 ବର୍ଷ ବୟସ ବା ତାଠାରୁ ଅଧିକ ହୋଇଥିବ, ସେମାନେ ବ୍ୟାପାରିକ ଯାନ ଚଳାଇବା ପାଇଁ ଅନୁମତି ପାଇପାରିବେ। ତାପରେ ଦେଖ, 19 ନମ୍ବର ପ୍ରଶ୍ନ କ'ଣ ଦେଲା? 19 ନମ୍ବର ପ୍ରଶ୍ନ ଦେଲା, "What does distracted driving mean?" ଅନ୍ୟମନସ୍କ ଗାଡ଼ି ଚାଳନାର ଅର୍ଥ କ'ଣ? ତ distracted driving means absent mind, ମାନେ ଯେଉଁମାନେ ମାଇଣ୍ଡରେ ଅନ୍ୟ କିଛି ଚାଲୁଥିବ, ଅର୍ ଡିଷ୍ଟର୍ବ ମାଇଣ୍ଡ, ମାନେ ଡିଷ୍ଟର୍ବ ଡ୍ରାଇଭିଂ, ମାନେ ସେମାନେ ଅନ୍ୟ କିଛି କଥା କରୁଥିବେ, ଯାହାଫଳରେ କି ଗାଡ଼ି ଚଲାଇବା ସମୟରେ ସେମାନେ ରାସ୍ତାକୁ ଦେଖୁନଥିବେ, ତାଙ୍କ ମାଇଣ୍ଡରେ ଅନ୍ୟ କିଛି ଚାଲୁଥିବ, ତାକୁ ଆମେ ଅନ୍ୟମନସ୍କ ଗାଡ଼ି ଚାଳନା କହନ୍ତି। That include speak on cell phone, ଯେଉଁମାନେ କି ଫୋନ୍ରେ କଥା ହେଉଥିବେ, ଅର୍ ଟେକ୍ସଟିଂ ହ୍ୱାଇଲ୍ ଡ୍ରାଇଭିଂ, ଯେତେବେଳେ ଗାଡ଼ି ଚଲାଉଛନ୍ତି ସେ ସମୟରେ ସେମାନେ ମୋବାଇଲରେ ମେସେଜ୍ କରୁଥିବେ, or talking to other passenger, ଅନ୍ୟ ଯାତ୍ରୀମାନଙ୍କ ସହିତ କଥା ହେଉଥିବେ, or listening to loud music, କିମ୍ବା ସେମାନେ ଖୁବ୍ ଜୋର ସାଉଣ୍ଡ ଦେଇ ଗୀତ ଶୁଣୁଥିବେ। ତ ଗାଡ଼ି ଚାଳନା ସମୟରେ ଯେଉଁମାନେ ମୋବାଇଲ ଫୋନ୍ରେ କଥା ହେଉଥିବେ ବା ବାର୍ତ୍ତା କିଛି ପ୍ରେରଣ କରୁଥିବେ, ଅର୍ଥାତ୍ ମେସେଜ୍ ଲେଖୁଥିବେ, କିମ୍ବା ଅନ୍ୟ ଯାତ୍ରୀ ସହିତ କଥା ହେଉଥିବେ ବା ବେଳେବେଳେ ଉଚ୍ଚ ଧ୍ୱନି ସଙ୍ଗୀତରେ କଥା ହେଉଥିବେ, ସେମାନଙ୍କୁ ଆମେ କ'ଣ କହିପାରିବା? ଅନ୍ୟମନସ୍କ ଗାଡ଼ି ଚାଳନା ବୋଲି କହିପାରିବା। ଯାହାଫଳରେ କି ଏଇସବୁ କାରଣ ଥାଏ ଯେ ତୁମେ ଯଦି ଗାଡ଼ି ଚଲାଉଥିବ, ତାହେଲେ ତୁମର ଦୁର୍ଘଟଣା ଘଟିବା ସୁନିଶ୍ଚିତ ଅଟେ। ତାପରେ ଦେଖ, 20 ନମ୍ବର ପ୍ରଶ୍ନ ଦେଲା, "Find out the word in the fourth paragraph." ଚତୁର୍ଥ ଅନୁଚ୍ଛେଦରେ ଗୋଟେ ତୁମେ ଅର୍ଥ ଖୋଜ, ଯେଉଁଟାକି which means traveller on foot, ଯାହାର ଅର୍ଥ ହେଉଛି କି ପାଦରେ ଯାଉଥିବା ଯାତ୍ରୀ। ଏଇ ଶବ୍ଦଟି, ଏହି ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ଯେ ଟ୍ରାଭେଲର ଅନ୍ ଫୁଟ୍, ଏଇ ଶବ୍ଦଟି ବୁଝାଉଥିବା, ଏଇ ଅର୍ଥକୁ ବୁଝାଉଥିବା ଶବ୍ଦଟି କ'ଣ? ଚତୁର୍ଥ ପାରାଗ୍ରାଫରେ ଦିଆଯାଇଛି ବା ଚତୁର୍ଥ ଅନୁଚ୍ଛେଦରେ ଦିଆଯାଇଛି। ତ ଆନ୍ସର୍ କ'ଣ ଲେଖିବ? ଇନ୍ the fourth paragraph, ଚତୁର୍ଥ ଅନୁଚ୍ଛେଦରେ ଦିଆଯାଉଥିବା ଶବ୍ଦଟି ଯେ the single word for the expression traveller on foot is pedestrian. Pedestrian ଅର୍ଥ କ'ଣ? ପଦଚାରୀ, ଯେଉଁମାନେ ରାସ୍ତାରେ ଖାଲି ପାଦରେ ଅର୍ଥାତ୍ ପାଦରେ ଯାଆନ୍ତି। 21 ନମ୍ବର ପ୍ରଶ୍ନ ଦେଲା, "What can you learn from the fifth paragraph?" ପଞ୍ଚମ ଅନୁଚ୍ଛେଦରୁ ତୁମେ କ'ଣ ଶିକ୍ଷା ଲାଭ କରୁଛ? ଆନ୍ସର୍ କ'ଣ ଲେଖିବ? ଫ୍ରମ୍ the fifth paragraph, ପଞ୍ଚମ ଅନୁଚ୍ଛେଦରୁ, we learn, ଆମେ କ'ଣ ଶିକ୍ଷା ପାଉଛୁ, that the authority should take strict measure against the driver who neglect the rule and regulation of road safety and punish them in order to prevent road mishaps. ତ କର୍ତ୍ତୃପକ୍ଷମାନେ, ଆମେ ପଞ୍ଚମ ଅନୁଚ୍ଛେଦରୁ ଆମେ କ'ଣ ଶିଖିଲେ ନା ସ୍ଥାନୀୟ କର୍ତ୍ତୃପକ୍ଷ ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ମୋଟର ସାଇକେଲ ଚାଳକମାନଙ୍କୁ, ଯେଉଁମାନେ ରୁଲ୍କୁ ମାନୁନାହାନ୍ତି ବା ରୁଲ୍ ରେଗୁଲେସନ୍କୁ ସେମାନେ ମାନୁନାହାନ୍ତି, ତାଙ୍କୁ କ'ଣ କରାଯିବ? ତାଙ୍କ ପାଇଁ କିଛି ନିୟମ ଜାରି କରିବା ବା ତାଙ୍କୁ ଦୃଢ଼ ପଦକ୍ଷେପ ନିଆଯିବ, ଯାହା କଡ଼ାକଡ଼ି କିଛି ନିୟମ ନିଆଯିବ, ଯାହାଫଳରେ କି ସେମାନେ ସେ ଭୁଲ କରିବା ପାଇଁ ସେମାନେ ଅନୁତାପ କରିବେ ବା ଭୁଲ କରିବା ପାଇଁ ସେମାନେ ଡରିବେ। ତ road regulation of road safety, ମାନେ ସଡ଼କ ସୁରକ୍ଷା ପାଇଁ ଯେଉଁ ନିୟମ ଦିଆଯାଇଛି, ସେଗୁଡ଼ିକ ଯଦି ସେମାନେ ନେଗ୍ଲେକ୍ଟ କରନ୍ତି, ଅର୍ଥାତ୍ ସେମାନେ ଖଇଚା କରନ୍ତି ବା ସେଗୁଡ଼ିକ ନ ମାନନ୍ତି, ତାଙ୍କୁ ପନିସ୍ ଦିଆଯିବ, ଅର୍ଥାତ୍ ତାଙ୍କୁ ଦଣ୍ଡ ଦିଆଯିବ। Them in order to prevent of road mishap, ଅର୍ଥାତ୍ ସେମାନେ ଗାଡ଼ି ଦୁର୍ଘଟଣା ପାଇଁ ଯେଉଁଟାକୁ ଅଟକାଇ ଦିଆଯାଇପାରିବ। ଅର୍ଥାତ୍ ସେମାନେ ଜାଣିବେ ଯେ ଆମେ ଯଦି ରାସ୍ତାର ନିୟମ ନ ମାନି ଚାଲିବୁ, ତାହେଲେ ଆମକୁ ଏଇ ଦଣ୍ଡ ଦିଆଯିବ। Therefore we should never violate road safety rule while driving. ତ ସେମାନେ ଯେତେବେଳେ ଗାଡ଼ି ଚଲାଇବେ, ତ ସେତେବେଳେ ଡରିବେ ଯେତେବେଳେ ଯେ ଆମେ ଯଦି ଏ ରେଗୁଲେସନ୍କୁ ବା ଏ ରୁଲ୍କୁ ବା ଏ ନିୟମକୁ ଯଦି ଆମେ ଭାଙ୍ଗିବା, ତାହେଲେ ଆମକୁ ଦଣ୍ଡ, ଉଚିତ ଦଣ୍ଡ ମିଳିବ। ତ ସେଥିପାଇଁ ତାଙ୍କୁ ଉଚିତ ଦଣ୍ଡ ଦିଆଯିବା ପାଇଁ। ସେମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି ବା ସେମାନେ ଯଦି କିଛି ଭୁଲ କରୁଛନ୍ତି ବା ନିୟମକୁ ଭାଙ୍ଗୁଛନ୍ତି, ତ ସ୍ଥାନୀୟ କର୍ତ୍ତୃପକ୍ଷମାନେ ରାସ୍ତାରେ ସମସ୍ତ ଡ୍ରାଇଭରମାନଙ୍କୁ ଯାଞ୍ଚ କରିବେ ବା ଯଦି ଏମାନେ କିଛି ଖିଲାପ କରିବେ, ତାହେଲେ ତାଙ୍କ ଉପରେ ଅଧିକ ଜୋରିମାନା ଲଗାଇବା ଆବଶ୍ୟକ, ଯାହାଫଳରେ କି ସେମାନେ କ'ଣ କରିବେ, ୟା ପରେ ଯେତେବେଳେ ଗାଡ଼ି ଚଲାଇବେ, ସେମାନେ ଠିକ୍ ନିୟମ ମାନିକି ଗାଡ଼ି ଚଲାଇବେ। ତାପରେ ଦେଖ, 22 ନମ୍ବର ପ୍ରଶ୍ନ କ'ଣ ଦେଲା? How can the drunken driving be checked? କିପରି ନିଶାସକ୍ତ ଗାଡ଼ି ଚାଳନାକୁ ବନ୍ଦ କରାଯାଇପାରିବ କିପରି? ତ ଦେଖ, the drunken driver can be checked by imposing them heavy punishment or fined them heavily not to repeat such violation. ତ ଯେତେବେଳେ ନିଶାସକ୍ତ ଜଣେ ନିଶା ପିଇକି ବା ଯଦି ମଦ ପିଇକି ଗାଡ଼ି ଚଲାଉଛି, ତାହେଲେ ତାକୁ ଚେକ୍ କରାଯାଏ। ତାକୁ ଯେତେବେଳେ ଚେକ୍ କରାଯିବ, ତା'ର ଯେତେବେଳେ କ'ଣ କରାଯିବ, ତ ଚେକ୍ କରାଯିବ, ସେତେବେଳେ ତା ଧରା ପଡ଼ିବ, ତାକୁ କ'ଣ କରାଯିବ ନା ପନିସମେଣ୍ଟ ଦିଆଯିବ। ଏପରି ଭାବରେ ତାଙ୍କୁ ଦଣ୍ଡ ଦିଆଯିବ ଯେ ଯାହାଫଳରେ ତାକୁ ଫାଇନ୍ କରାଯିବ, ଯାହାଫଳରେ କି ହେଭିଲି ଅର୍ଥ ମାନେ ଏଇ କାର୍ଯ୍ୟକୁ ସହିତ ପୁନରାବୃତ୍ତି ନ କରିବ। ତ ତାଙ୍କୁ କ'ଣ କରାଯିବ? ଜୋରିମାନା କରାଯିବା ଆବଶ୍ୟକ ବା ତାଙ୍କ ସପକ୍ଷରେ ଦୃଢ଼ ପଦକ୍ଷେପ ନେବା ପାଇଁ ବା କଡ଼ା ସରକାରୀ ନିୟମ ଜାରି କରିବା ଆବଶ୍ୟକ, ଯାହାଫଳରେ କି ସେମାନେ ଆଉଥରେ ଭୁଲ କରିବା ପାଇଁ ସେମାନେ ଡରିବେ। ତ ରିପିଟ୍ ଅଫ୍ ସଚ୍ ଭାୟୋଲେସନ୍, ତ ସେମାନେ ଆଉ ଏପରି ଭାବରେ ଭୁଲକୁ ପୁନରାବୃତ୍ତି କରିବେ ନାହିଁ। ତ the drunken driver can be checked by imposing them heavy punishment. ତାଙ୍କୁ ମାନେ କଠୋରରୁ କଠୋର ତାଙ୍କୁ ପଦକ୍ଷେପ, ତାଙ୍କୁ ପନିସମେଣ୍ଟ ଦିଆଯିବ ବା ତାଙ୍କୁ କ'ଣ କରାଯିବ, ତାଙ୍କୁ ଦଣ୍ଡ ଦିଆଯିବ। ପନିସମେଣ୍ଟ ଅର୍ଥ ତାଙ୍କୁ ଦଣ୍ଡ ଦିଆଯିବ। ଟୁ ଫାଇନ୍ ଦେମ୍, ତାଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ heavily not to repeat such violation. ଏହିପରି ଭୁଲ କରିବା ପାଇଁ ସେମାନେ ଆଉ ଥରେ ଯେପରି ପୁନରାବୃତ୍ତି ନ କରନ୍ତି। ତାପରେ ଦେଖ, 23 ନମ୍ବର ପ୍ରଶ୍ନ କ'ଣ ଦେଲା? 23 ନମ୍ବର ପ୍ରଶ୍ନ ଦେଲା, What should the government do for issuing driving licence? Driving licence ପ୍ରଦାନ କରିବା ପାଇଁ ସରକାର କ'ଣ ଉଚିତ ପଦକ୍ଷେପ ନେଇଛନ୍ତି? କ'ଣ ନେଇଛନ୍ତି ନା strict government order must be issued to license issuing authorities concerned for taking strong and rigid step while issuing driving license. ତ ଲାଇସେନ୍ସ ପ୍ରଦାନକାରୀମାନେ ଲାଇସେନ୍ସ ପ୍ରଦାନ କରୁଥିବା ସମୟରେ ଦୃଢ଼ ପଦକ୍ଷେପ ନେବାକୁ ବା କଡ଼ା ସରକାରୀ ନିୟମ ଜାରି କରିବା ଆବଶ୍ୟକ। Strict order must be issued not to give a licence to a unworthy person. ତ ସେଇ ବ୍ୟକ୍ତିକୁ ଲାଇସେନ୍ସ ଦିଆଯିବ ନାହିଁ ଯିଏକି ଲାଇସେନ୍ସ ନେବା ପାଇଁ ଯୋଗ୍ୟ ନାହିଁ, ତ ତାକୁ ଲାଇସେନ୍ସ ଦିଆଯିବ ନାହିଁ। ତ ସେଥିପାଇଁ ଯେତେବେଳେ ଲାଇସେନ୍ସ ପ୍ରଦାନ ସମୟରେ ଦୃଢ଼ ପଦକ୍ଷେପ ନେବା ପାଇଁ ବା କଡ଼ା ସରକାରୀ ନିୟମ ନେବା ଆବଶ୍ୟକ। ତାପରେ ଦେଖ, 24 ନମ୍ବର ପ୍ରଶ୍ନ ଦେଲା, What can be done for old and unused vehicle? ପୁରୁଣା ବା ଅପବ୍ୟବହୃତ ଯାନ ଗୁଡ଼ିକ କ'ଣ କରାଯାଇପାରିବ? ତ the fitness certificate should be made compulsory for every vehicle running on road. ରାସ୍ତାରେ ଯାଉଥିବା ପ୍ରତ୍ୟେକ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନେବା ଦରକାର, କମ୍ପଲସରି କରାଇବା ଆବଶ୍ୟକ, ବାଧ୍ୟତାମୂଳକ କରାଇବା ଆବଶ୍ୟକ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଯାଉଛନ୍ତି। Old and unused vehicles that do not possess a fitness certificate must not be allowed to run on road. ଯଦି ଗୋଟେ ପୁରୁଣା ଗାଡ଼ି ଥିବ ବା ଯାହାର କି ଫିଟନେସ୍ ସାର୍ଟିଫିକେଟ୍ ନଥିବ, ତ ସେହିପରି ଗାଡ଼ିକୁ ରାସ୍ତାରେ ଯିବା ପାଇଁ ତାକୁ ଦିଆଯିବା ଉଚିତ ନୁହେଁ ଯେ ସେ ରାସ୍ତାରେ ଯାଇପାରିବ ନାହିଁ। ତ ରାସ୍ତାରେ ଚଳାଚଳ କରୁଥିବା ପ୍ରତ୍ୟେକ ଯାନ ପାଇଁ ଉପଯୁକ୍ତ ପ୍ରମାଣପତ୍ର ବା ଫିଟନେସ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯିବା ଉଚିତ। ଆଉ ଯେଉଁ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନଥିବ, ଅର୍ଥ ସେ ଗାଡ଼ିଟି ଉପଯୁକ୍ତ ନଥିବ ବା ସେ ଗାଡ଼ିଟିକୁ ରାସ୍ତାରେ ଯିବା ପାଇଁ ବ୍ୟାନ୍ କରିଦେବା କଥା, ଅର୍ଥ ବନ୍ଦ କରିଦେବା କଥା, ଯାହାଫଳରେ କି ସେଇ ଗାଡ଼ି ଗୁଡ଼ିକ ଅଧିକ ଦୁର୍ଘଟଣା ଘଟିବ। କାହିଁକିନା ତା'ର ଉପଯୁକ୍ତ ପ୍ରମାଣପତ୍ର ନଥିବ ବା ସେ ଯାନ ଗୁଡ଼ିକ ଠିକ୍ ନଥିବ, ଯାହାଫଳରେ କି ରାସ୍ତାରେ ଦୁର୍ଘଟଣା ଘଟିବ। ତେଣୁ ଏହାକୁ ଷ୍ଟ୍ରିକ୍ଟଲି ଅର୍ଥାତ୍ ପୁରା ଦୃଢ଼ ପଦକ୍ଷେପ ନେବା ପାଇଁ ପଡ଼ିବ। ଦୃଢ଼ ପଦକ୍ଷେପ ନେଇ ସେ ଗାଡ଼ି ଗୁଡ଼ିକୁ ବ୍ୟାନ୍ କରିଦେବା ପାଇଁ ପଡ଼ିବ, ଯାହାଫଳରେ କି ସେମାନେ ରାସ୍ତାରେ ଆଉ ତାକୁ ଚଲେଇ ପାରିବେ ନାହିଁ। ତାଙ୍କ ଲାଇସେନ୍ସକୁ କ୍ୟାନସଲ୍ କରିଦେବା ପାଇଁ ପଡ଼ିବ। ତାପରେ ଦେଖ, 25 ନମ୍ବର ପ୍ରଶ୍ନ ଦେଲା, Who does us refer to the last paragraph? ଶେଷ ଅନୁଚ୍ଛେଦରେ ଆମ୍ଭକୁ ଅସ୍ କୁହାଯାଉଛି, ତାର ଆନ୍ସର୍ କ'ଣ ହେବ?
ତ ଇନ୍ the last paragraph, ଶେଷ ଅନୁଚ୍ଛେଦରେ, ଅସ୍ ରିଫର୍ସ ଟୁ, ଅସ୍ କାହାକୁ କୁହାଯାଇଛି? ଅଲ୍ the people, ସବୁ ମାନେ ସମସ୍ତ ଲୋକମାନଙ୍କୁ ଅଲ୍ ବୋଲି କୁହାଯାଇଛି, ଅସ୍ ବୋଲି କୁହାଯାଇଛି। ତାପରେ ଦେଖ, 26 ନମ୍ବର ପ୍ରଶ୍ନ ଦେଲା, "Can you suggest some more ways to prevent road accident?" ରାସ୍ତା ଦୁର୍ଘଟଣା ରୋକିବା ପାଇଁ ତୁମେ ଆଉ କିଛି ନୂଆ ନୂଆ ଉପାୟର ପ୍ରସ୍ତାବ ଦେଇପାରିବ କି? ତ ଆନ୍ସର୍ କ'ଣ ଦେବ? ଅର୍ଗାନାଇଜିଂ ଆୱାରନେସ୍ ପ୍ରୋଗ୍ରାମ୍, ତ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିବା, ଏବାଉଟ୍ ରୋଡ଼ ସେଫ୍ଟି, ଅର୍ଥ ସଡ଼କ ଦୁର୍ଘଟଣା ଉପରେ ଆମେ ଗୋଟେ ସଚେତନତା ପ୍ରୋଗ୍ରାମ, ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିବା। କିମ୍ବା ଆଉ କ'ଣ କରିପାରିବା ନା ଆରେଞ୍ଜିଂ ଏଜୁକେସନାଲ୍ ପ୍ରୋଗ୍ରାମ୍, ଶିକ୍ଷାର କିଛି କାର୍ଯ୍ୟକ୍ରମ କରିପାରିବା, ଟୁ ଟିଚ୍ ରୋଡ଼ ୟୁଜର୍ସ, ଯେଉଁମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। କାହା ବିଷୟରେ ନା ଏବାଉଟ୍ ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା ଉପରେ। ଆର୍ ଅଦର we, ଅନ୍ୟ ଏକ ଉପାୟ ହେଇପାରିବ ଯାହାଫଳରେ କି ଆମେ ସଡ଼କ ସୁରକ୍ଷାକୁ, ରାସ୍ତାରେ ହେଉଥିବା ଦୁର୍ଘଟଣାକୁ ଆମେ ଅଟକାଇ ଦେଇପାରିବା। ତ ways to prevent road accidents, ସଡ଼କରେ ଯେଉଁ ଦୁର୍ଘଟଣା ସବୁ ହେଉଛି ତାକୁ ଅଟକାଇ ଦେବା ପାଇଁ ଆମେ କ'ଣ କ'ଣ କରିପାରିବା ନା କିଛି ସଚେତନ କାର୍ଯ୍ୟକ୍ରମର ପରିଚାଳନା କରିପାରିବା ବା କିଛି ଶିକ୍ଷା କାର୍ଯ୍ୟକ୍ରମ କରିପାରିବା, ଯାହାଫଳରେ କି ଯେଉଁ ଲୋକମାନେ ରାସ୍ତାରେ ଯାଉଛନ୍ତି ତାଙ୍କୁ ଆମେ କିଛି ଶିକ୍ଷା ଦେଇପାରିବା ବା ତାଙ୍କୁ କିଛି ଆମେ ବୁଝେଇ ଦେଇ କହିପାରିବା ଯେ ଏହିପରି କାର୍ଯ୍ୟ କଲେ ତୁମେ ରାସ୍ତାରେ ଆଉ ଏତେ ଦୁର୍ଘଟଣା ଘଟିବ ନାହିଁ। ତ ଏହିସବୁ କିଛି କାର୍ଯ୍ୟକ୍ରମ ଅଛି ଯାହାଫଳରେ କି ଆମକୁ ସଡ଼କ ଦୁର୍ଘଟଣାରୁ ଅଟକାଇ ଦେଇପାରିବ।